ଖଲ୍ଲିକୋଟ ମେଡିକାଲରେ ଅଗ୍ନିକାଣ୍ଡ, ରୋଗୀ ଭୟଭୀତ। ଖଲ୍ଲିକୋଟ ମେଡିକାଲରେ ସର୍ଟ ସର୍କିଟରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ରୋଗୀ ଭୟଭୀତ ଥିବା ଅଛନ୍ତି। ସେପଟେ ଅନ୍ଧାରରେ ରୋଗୀ ଚିକିତ୍ସା ଚାଲିଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ଥିବା ମିଟରରେ ହଠାତ୍ ନିଆଁ ଲାଗିଯାଇଥିଲା, ଯାହାଫଳରେ ମେଡିକାଲ ଭିତରେ ପ୍ରବଳ ଧୂଆଁ ଦେଖି ରୋଗୀ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ତୁରନ୍ତ ଖଲ୍ଲିକୋଟ ଅଗ୍ନିଶମ ବାହିନୀ ମେଡିକାଲରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ସେପଟେ ପୁରା ମେଡିକାଲ ପରିସରରେ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଥିବା ବେଳେ ଅନ୍ଧାରରେ ରୋଗୀ ଚିକିତ୍ସା ଚାଲିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ମେଡିକାଲର ରୂପାନ୍ତରକରଣ କାର୍ଯ୍ୟ କରାଯାଇଥିବା ବେଳେ ଏଭଳି ଘଟଣା ଘଟିବା ପରେ ସାଧାରଣରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଞ୍ଜାମ ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.
ଭଲ ଦୁନିଆ କହୁନି।